ଉଭେଇଗଲା 9.5 ଲକ୍ଷ କୋଟି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ସେୟାର ମାର୍କେଟରେ ଲଗାତାର ଯେମିତି ଝଡ଼ ରହିଛି, ଟ୍ରମ୍ପଙ୍କ ଟାରିଫ ଝଡ଼ର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଧୋଇଯାଇଛି ନିବେଶକଙ୍କର 9.5 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ଘୋଷଣା ପରେ ସେୟାର ବଜାରରେ ସତେ ଯେମିତି ବଡ଼ ଝଡ଼ ଦେଖିବାକୁ ମିଳିଛି। ଭାରତରେ ବି ସୂଚକାଙ୍କ ପ୍ରାୟ 900 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 350 ପଏଣ୍ଟ ଖସିଛି। ସବୁ ଷ୍ଟକ୍ ଉପରେ ଲାଲ ରଙ୍ଗ। ମେଟାଲ, ଫାର୍ମା, IT ପରି ହେଭିୱେଟ୍ ଷ୍ଟକ୍ ଗୁଡ଼ିକରେ ଭୟଙ୍କର ହ୍ରାସ ପରିଲକ୍ଷିତ ହୋଇଛି। ବେଶୀ ପ୍ରଭାବିତ ହୋଇଛି ଫାର୍ମା ଷ୍ଟକ୍। କେବଳ ଭାରତ ନୁହେଁ, ବିଶ୍ୱ ସେୟାର ବଜାରରେ ମଧ୍ୟ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ଦେଖିବାକୁ ମିଳିଛି। ୱାଲ୍ ଷ୍ଟ୍ରିଟ୍ରେ ନିବେଶକଙ୍କ ବିକ୍ରି ଯୋଗୁଁ ଆମେରିକାରେ S&P 500 company ଗତକାଲି ଗୋଟିଏ ଦିନରେ 204 ଲକ୍ଷ କୋଟି ଟଙ୍କା ସେୟାର ମୂଲ୍ୟ ହରାଇଛନ୍ତି। 2020 ମାର୍ଚ୍ଚ 16 ପରଠୁ ଏହା ସବୁଠୁ ବଡ଼ ହ୍ରାସ। S&P 500ରେ ପ୍ରାୟ 5% ହ୍ରାସ ଦେଖିବାକୁ ମିଳିଥିଲା। ଡାଓ ଜୋନ୍ସରେ ଜୁନ୍ 2020 ପରଠୁ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା ବେଳେ ନାସଡାକ୍ରେ ମାର୍ଚ୍ଚ 2020 ପରଠୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଅର୍ଥାତ୍ 2020 କୋଭିଡ ସମୟ ପରଠୁ ଏହା ସବୁଠୁ ବଡ଼ ହ୍ରାସ ବୋଲି କୁହାଯାଉଛି। ତେଣୁ ୟା ପରେ ଟ୍ରେଡ୍ ୱାର୍ ବଢ଼ିବ, ଏହା ସହ ବିଶ୍ୱରେ ମାନ୍ଦାବସ୍ଥା ଆଶଙ୍କା ମଧ୍ୟ ଯଥେଷ୍ଟ ବଢ଼ିଯାଇଛି। ଏବଂ ସେଇଭଳି ଏମ୍କେ ମଧ୍ୟ ଆକଳନ କରୁଛି ଯେ 21,500 ପଏଣ୍ଟକୁ କୁଆଡ଼େ ନିଫ୍ଟି ଖସି ଯାଇପାରେ। ଜେପି ମୋର୍ଗାନ ମଧ୍ୟ ଆଶଙ୍କା କରୁଛି ଗୋଟେ 60%, 60% ରିସେସନ୍ ମଧ୍ୟ ଦେଖିବାକୁ ମିଳିପାରେ। କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ଟ୍ରେଣ୍ଡ ଆମେ ଯାହା ଦେଖୁଛେ, ଅନ୍ତତଃ ଆମେ ଆଶା କରୁଥିଲେ ଯେ ଭାରତୀୟ ବଜାର ତାର ଷ୍ଟର୍ଡିନେସ୍ ବଜାୟ ରଖିବ ଏବଂ ଧୀରେ ଧୀରେ ସୁଧୁରିବ, କିନ୍ତୁ ଆଜି 900 ପଏଣ୍ଟରୁ ଅଧିକ ଖସିଛି। ଏ ପ୍ରକାର ଟ୍ରେଣ୍ଡ ଯେଉଁ ଆଶଙ୍କା କରାଯାଉଛି, ଏମ୍କେ କହୁଛି ଯେ 21,500 ନିଫ୍ଟି ଖସିଯିବ, ଏପଟେ ଏସ୍ ମାନେ ଯେଉଁଭଳି ଜେପି ମୋର୍ଗାନ ମଧ୍ୟ କହୁଛି ଯେ 60% ରିସେସନ୍ ଆଗାମୀ ସମୟରେ ଦେଖିବାକୁ ମିଳିପାରେ, ସେଭଳିଆ ଘଟିବ?
ଦେଖନ୍ତୁ, 21,600 700 ଯୋଉ ଲୋଟା ଆମେ ଆଗରୁ ବି ଏଷ୍ଟିମେଟ କରି ରଖୁଥିଲୁ, ବଟ୍ ମାର୍କେଟ 22,000 ଯେତେବେଳେ ପହଞ୍ଚିକି ବୁଲିଲା, ଲାଗିଲା ଯେ ସେଇଟା ବଟମ ହେଇଛି। ବର୍ତ୍ତମାନ ସୁଦ୍ଧା ବି ସେଇ ଫର୍ମେସନ ରହୁଛି ଯେ 22,000 ଟେଷ୍ଟ କରିବ ମାର୍କେଟ କି 22,100 200 ପାଖରେ ମାର୍କେଟ ପୁଣି ଯାଇକି ରହିଯାଇପାରେ। ସେଟା ହଉଛି ଆମ ଡୋମେଷ୍ଟିକ ପଏଣ୍ଟ ଅଫ ଭ୍ୟୁରୁ। ଯଦି ଆପଣ ୟୁଏସ୍ ପଏଣ୍ଟ ଅଫ ଭ୍ୟୁ ଦେଖିବେ, ସେମାନଙ୍କୁ ତାଙ୍କ ପଲିସି ଧୀରେ ଧୀରେ ବ୍ୟାକଫାୟାର କରିବା ଷ୍ଟାର୍ଟ କରିଛି, ରାଇଟ୍? ସେମାନେ ଯଦି ଆପଣ ଯୋଉଠି ଟ୍ୟାରିଫ ଲଗାଉଛନ୍ତି, ଯାହା ବି କରୁଛନ୍ତି, ଆଉ ଯଦି ମ୍ୟାନୁଫ୍ୟାକ୍ଚରିଂ ନିଜକୁ ଆଣିବେ, ସେମାନେ ନିଜେ ସେଇ ପ୍ରଡକ୍ସନ ବନେଇ ପାରିବେନି ଆଉ ସେମାନେ ଇନଫ୍ଲେସନକୁ କଣ୍ଟ୍ରୋଲ କରିପାରିବେନି। ବର୍ତ୍ତମାନ ମାର୍କେଟ ସେଇଟାକୁ ତାଙ୍କର ଏଷ୍ଟିମେଟ କରିସାରିଲାଣି। ସେଥିପାଇଁ ଜେପି ମର୍ଗାନ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ଯଦି ଏ ଟାରିଫ ପଲିସି କଣ୍ଟିନ୍ୟୁ କରୁଛି, ତାହେଲେ 60% ଚାନ୍ସେସ୍ ଆସିଗଲାଣି ରିସେସନର।
ମାନେ ସେଟା ଆମେରିକାନ ମାର୍କେଟ କଣ୍ଟେକ୍ସଟରେ କୁହାଯାଇଛି?
ହଁ, ସେଇଟା ଆମେରିକାନ ମାର୍କେଟ କଣ୍ଟେକ୍ସଟ କୁହାଯାଇଛି।
ଓକେ, ତାର ଇମ୍ପାକ୍ଟ ଯେତେବେଳେ ଆମେରିକା ମାର୍କେଟ କ୍ରାଶ କରିବ, ୟୁଏସ୍ ମାର୍କେଟ କ୍ରାଶର ଇମ୍ପାକ୍ଟ ଡାଇରେକ୍ଟ ବା ଇନଡାଇରେକ୍ଟ ୱେରେ ଭାରତୀୟ ବଜାର ଉପରେ ପଡ଼ିବନି?
ଡାଇରେକ୍ଟଲି ତ ପଡିବ, କିନ୍ତୁ ଡାଇରେକ୍ଟଲି କୋଉ କୋଉ ସେଗମେଣ୍ଟରେ ପଡିବ? ଯଦି ଆଜି ଆମେ ଆପଣ ଦେଖିବା, ଆମର ଯୋଉଟା ଡୋମେଷ୍ଟିକ ସେଗମେଣ୍ଟ ରହୁଛି, ଆମର କନଜମ୍ପସନ ସେଗମେଣ୍ଟ, ଆମର ବ୍ୟାଙ୍କିଂ ସେଗମେଣ୍ଟ, ସେମାନେ ଫଲ୍ ହେଇନାହାନ୍ତି। ଫଲ୍ ହେଇଛନ୍ତି କୋଉମାନେ? ଯୋଉମାନେ ୟୁଏସ୍ କିମ୍ବା ଗ୍ଲୋବାଲି ଏକ୍ସପୋଜଡ। IT segment ହେଲା, ଆପଣଙ୍କର ମେଟାଲ ହେଲା, ସେମାନେ ବହୁତ ଫଲ୍ ହେଇଛନ୍ତି। ତ ବର୍ତ୍ତମାନ ଟାଇମରେ ବି ଯଦି ଇନଭେଷ୍ଟର ମାନଙ୍କୁ କୁହାଯିବ, ତ ନିଜର ଇଣ୍ଡିଆନ ଥିମ୍, ମାନେ ଇଣ୍ଡିଆନ କମ୍ପାନୀ, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ, ଇଣ୍ଡିଆନ ପ୍ରଡକ୍ଟ ସେଲିଂ ଆଉ ଇଣ୍ଡିଆନ ମାର୍କେଟରେ ସେଲିଂ, they will sustain. ସେମାନେ ଭଲ ପରଫର୍ମ କରିବେ, ସେମାନେ ତାଙ୍କର ଆଜ ୟୁଜୁଆଲ ରେଜଲ୍ଟ ହିସାବରେ ଆଗକୁ ବଢିବେ।
କିନ୍ତୁ ପୁରା ସେନ୍ସେକ୍ସକୁ ପ୍ରଭାବିତ କରିବା ପାଇଁ ଯେତିକି ଇଣ୍ଡିଆନ ଷ୍ଟକ୍ସ ରହିଛନ୍ତି, ସେତେ ସକ୍ଷମ ହୋଇପାରିବେ କି, ଯେତେବେଳେ IT ହଉ, ମେଟାଲ ହଉ, ଫାର୍ମା ହଉ, ସେଗୁଡ଼ିକ ପ୍ରଭାବିତ ହେଉଛନ୍ତି ୟୁଏସ୍ ଷ୍ଟକ୍ ମାର୍କେଟ କ୍ରାଶ ଯୋଗୁଁ?
ଅଟୋମେଟିକାଲି କଣ ହୁଏ କି, ଦେଖନ୍ତୁ, ଧୀରେ ଧୀରେ IT ଯଦି ବହୁତ ଖରାପ ହେଇ ହେଇ ଚାଲିବେ, ସେନ୍ସେକ୍ସ କିମ୍ବା ନିଫ୍ଟିରୁ କଣ ହେବେ, IT company ବାହାରିଯିବେ, ଅଲଗା ଲୋକାଲ କମ୍ପାନୀ ଯୋଉମାନେ ଡୋମେଷ୍ଟିକ ବିଜନେସ କମ୍ପାନୀ, ସେମାନେ ଆଡ୍ ହେଇଯିବେ। ତ ସେ ପଏଣ୍ଟ ଅଫ ଟାଇମରେ କଣ ହୁଏ, ନିଫ୍ଟି କି ସେନ୍ସେକ୍ସ ଅଟକିଯାଏ ଆଉ ସେଇଟା 6 ମାସ ଥରେ ଫେନୋମେନା ଚାଲେ। ତ ସେ ସବୁ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆନ ମାର୍କେଟ ଏବେ ବି ରୋବଷ୍ଟ ଅଛି, ବଟ୍ ଯୋଉମାନେ ୟୁଏସ୍ ଏକ୍ସପୋଜ ଅଛନ୍ତି, ସେମାନଙ୍କ ପାଇଁ ଟିକେ କେୟାରଫୁଲ ରହିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯୋଉ କଣ୍ଟେକ୍ସଟ ଆମେ ଆଗରୁ ବି ଥରେ କଥା ହେଇଥିଲେ, ଯୋଉ ଟାରିଫ ପଲିସି, ଟାରିଫ ପଲିସିରେ ଆମକୁ ତିନିଟା ଜିନିଷ ଦେଖିବାର ଅଛି। ଫାର୍ଷ୍ଟ, ଯୋଉ କମ୍ପାନୀ ମାନେ ଅଧିକ କ୍ୟାପିଟାଲ ଇଣ୍ଟେନ୍ସିଭ ଆଉ ଚିପ୍ ଲେବର ମାଇଣ୍ଡସେଟ ରହୁଛନ୍ତି, ସେମାନଙ୍କଠୁ ଟିକେ ଦୂରେଇ ରହିବା କଥା। ଯୋଉମାନଙ୍କର ପ୍ରଡକ୍ସନ ଚେନ୍ କିମ୍ବା ସେଲିଂ ଚେନ୍ ଗ୍ଲୋବାଲି ଏକ୍ସପୋଜ ଅଛି, ସେମାନେ ଏଥିରେ ହିଟ୍ ନଉଛନ୍ତି।
ଆଉ ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଆମେ ଦେଖୁଛେ ଭାରତୀୟ ସେୟାର ବଜାର ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି ଏବଂ 900 ପଏଣ୍ଟ ସେନ୍ସେକ୍ସ ଏବଂ ନିଫ୍ଟି 350 ପଏଣ୍ଟ ଖସିଯାଇଛି। ଆଗାମୀ ସମୟରେ ଟ୍ରେଣ୍ଡ କ'ଣ ରହୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ ମତାମତ।